କଟକ ଏସ୍ସିବି କାଜୁଆଲିଟିରୁ ସର୍ଜରୀ ବିଭାଗକୁ ସ୍ଥାନାନ୍ତର ହେଲେ କେନ୍ଦୁଝର ଚନ୍ଦନପୁରର ଗୁରୁତର ଯୁବକ। ପରକୀୟା ପ୍ରୀତିରୁ ପ୍ରେମିକ ରାଜେନ୍ଦ୍ର ନାୟକଙ୍କ ଯୌନାଙ୍ଗ କାଟି ଦେଇଥିଲେ ପ୍ରେମିକା ବିବାହିତ ମହିଳା। ବୁଧବାର ଦିନ ରାତିରେ ଏଭଳି ଏକ ଘଟଣା ଘଟିଥିବା ବେଳେ ଗତକାଲି ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିଲା। ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ରାଜେନ୍ଦ୍ରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏବେ ରାଜେନ୍ଦ୍ରଙ୍କର ଅବସ୍ଥା ସ୍ଥିର ରହିଛି ଆଉ ଯୌନାଙ୍ଗ ଲାଗିପାରିବ ନାହିଁ। ଘଟଣାକୁ 36 ଘଣ୍ଟା ବିତି ଯାଇଥିବାରୁ ଯୌନାଙ୍ଗ ଲାଗିପାରିବ ନାହିଁ ବୋଲି ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଇ ଦିଆଯାଇଥିବା କହିଛନ୍ତି କଟକ ବଡ଼ ମେଡିକାଲ ଡାକ୍ତର। ସୋମବାର ଦିନ ରାଜେନ୍ଦ୍ରଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯିବ। ସେପଟେ ରାଜେନ୍ଦ୍ରଙ୍କ ଯୌନାଙ୍ଗ କାଟି ଦେଇଥିବା ମହିଳାଙ୍କୁ ଗିରଫ କରିଛି ହରିଚନ୍ଦନପୁର ପୋଲିସ। ଏହା ସହିତ ଗିରଫ କମଳା ପାତ୍ରଙ୍କ ପାଖରୁ ଏକ ମାରଣାସ୍ତ୍ର ମଧ୍ୟ ଗିରଫ କରାଯାଇଛି। କେନ୍ଦୁଝର ଝାରବେଡ଼ାରେ ଏଭଳି ଏକ ଘଟଣା ଘଟିଥିଲା। ଚେନ୍ନାଇରେ କାମ କରୁଥିବା ରାଜେନ୍ଦ୍ର ନାୟକଙ୍କ ହରିଚନ୍ଦନପୁରର ଜଣେ ବିବାହିତ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। ତେବେ ସେ ଚେନ୍ନାଇରୁ 4 ଦିନ ପାଇଁ ଘରକୁ ଆସିଥିବା ବେଳେ ହରିଚନ୍ଦନପୁରରେ ରହୁଥିବା ତାଙ୍କ ପ୍ରେମିକାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଠିକ୍ ଏହି ସମୟରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ସମ୍ପୃକ୍ତ ମହିଳା ରାଜେନ୍ଦ୍ରଙ୍କୁ ମଦ ପିଆଇ ତାଙ୍କର ଯୌନାଙ୍ଗକୁ କାଟି ଦେଇଥିଲେ। ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆମର ହସ୍ତଗତ ହୋଇଛି, ଯାହା ରହିଛି, କଟକ ଏସ୍ସିବି କାଜୁଆଲିଟିରୁ ସର୍ଜରୀ ବିଭାଗକୁ ସ୍ଥାନାନ୍ତର ହେଲେ କେନ୍ଦୁଝର ଚନ୍ଦନପୁର ଗୁରୁତର ଯୁବକ। ପରକୀୟା ପ୍ରୀତିରୁ ପ୍ରେମିକ ରାଜେନ୍ଦ୍ର ନାୟକଙ୍କ ଯୌନାଙ୍ଗକୁ କାଟି ଦେଇଥିଲେ ପ୍ରେମିକା ବିବାହିତ ମହିଳା। ବୁଧବାର ଦିନ ରାତିରେ ଏଭଳି ଏକ ଘଟଣା ଘଟିଥିବା ବେଳେ ଗତକାଲି ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିଲା। ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ରାଜେନ୍ଦ୍ରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏବେ ରାଜେନ୍ଦ୍ରଙ୍କର ଅବସ୍ଥା ସ୍ଥିର ରହିଛି, ଆଉ ଏକ ଯୌନାଙ୍ଗ ଲାଗିପାରିବ ନାହିଁ। ଘଟଣାକୁ 36 ଘଣ୍ଟା ବିତି ଯାଇଥିବାରୁ ଯୌନାଙ୍ଗ ଲାଗିପାରିବ ନାହିଁ ବୋଲି ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଇ ଦିଆଯାଇଥିବା କହିଛନ୍ତି କଟକ ବଡ଼ ମେଡିକାଲର ଡାକ୍ତର। ସୋମବାର ଦିନ ରାଜେନ୍ଦ୍ରଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯିବ। ସେପଟେ ରାଜେନ୍ଦ୍ରଙ୍କ ଯୌନାଙ୍ଗ କାଟି ଦେଇଥିବା ମହିଳାଙ୍କୁ ଗିରଫ କରାଯାଇଛି। ଏହା ସହିତ ଗିରଫ କମଳାଙ୍କ ପାଖରୁ ଏକ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। କେନ୍ଦୁଝର ଝାରବେଡ଼ାରେ ଏଭଳି ଏକ ଘଟଣା ଘଟିଥିଲା। ଚେନ୍ନାଇରେ କାର୍ଯ୍ୟ କରୁଥିବା ରାଜେନ୍ଦ୍ର ନାୟକ ହରିଚନ୍ଦନପୁରର ଜଣେ ବିବାହିତ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ତେବେ ସେ ଚେନ୍ନାଇରୁ 4 ଦିନ ପାଇଁ ଘରକୁ ଆସିଥିବା ବେଳେ ହରିଚନ୍ଦନପୁରରେ ରହୁଥିବା ତାଙ୍କ ପ୍ରେମିକାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଏହି ସମୟରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ସମ୍ପୃକ୍ତ ମହିଳା ରାଜେନ୍ଦ୍ରଙ୍କୁ ମଦ ପିଆଇ ତାଙ୍କର ଯୌନାଙ୍ଗକୁ କାଟି ଦେଇଥିଲେ। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପେଶ ମହାପାତ୍ର। ଦୀପେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଯୁବକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତର କଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଗତକାଲି ଠାରୁ ସେ ମେଡିକାଲକୁ ଆସୁଛନ୍ତି, ଏସ୍ସିବି ବଡ ମେଡିକାଲକୁ ଆସୁଛନ୍ତି। ତାଙ୍କର ପ୍ରଥମେ କାଜୁଆଲିଟିରେ ଚିକିତ୍ସା କରାଯାଇଥିଲା ଏବଂ ତାପରେ ପରେ ତାଙ୍କୁ ଏସ୍ସିବି ବଡ ମେଡିକାଲର ସର୍ଜରୀ ବିଭାଗକୁ ଟ୍ରାନ୍ସଫର କରାଯାଇଛି, ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିଲେ ମଧ୍ୟ ସ୍ଥିର ରହିଛି। ଅଧିକ ବ୍ଲିଡିଂ ହେଇଥିବା କାରଣରୁ ତାଙ୍କ ଦେହରେ ନିଶ୍ଚିତ ଭାବରେ ବ୍ଲଡର ପରିମାଣ କମିଯାଇଛି। ତେବେ ଯୋଉ ଯୌନାଙ୍ଗଟି କଟିଯାଇଛି, ଯେହେତୁ ତାଙ୍କର ଆସିବା ସମୟ ଏସ୍ସିବି ବଡ ମେଡିକାଲରେ ପହଞ୍ଚିବା ସମୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲା, ତେଣୁ ସେ ଯୌନାଙ୍ଗଟି ଆଉ ପ୍ରତ୍ୟାରୋପଣ କରିହେବ ନାହିଁ, ଅର୍ଥାତ୍ ସେଠାରେ ଲଗେଇବା ସମ୍ଭବପର ନୁହେଁ। ତେଣୁ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯିବ ବୋଲି ପରିବାର ଲୋକଙ୍କୁ ଡାକ୍ତର କହିଛନ୍ତି। ଏବେ ତାଙ୍କ ପାଖରେ ବାପା ମା ତାଙ୍କର ଉପସ୍ଥିତ ଅଛନ୍ତି। 24 ବର୍ଷର ରାଜେନ୍ଦ୍ର, ଯାହା ଘଟଣା ସାମ୍ନାକୁ ଆସିଛି, ଜଣେ ଯୁବତୀଙ୍କୁ ଭଲ ପାଉଥିଲେ, ଯିଏ ଜଣେ ବିବାହିତ ଯୁବତୀ, ବିବାହିତ ମହିଳା, ତାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କୁ ସେ ମହିଳା ଡାକିଥିଲେ, ଫୋନ କରି ଡାକିଥିଲେ। ତାଙ୍କୁ ନିଶାସକ୍ତ ଅବସ୍ଥାରେ, ଅର୍ଥାତ୍ ନିଶା ଦେଇକିରି ତାଙ୍କ ସହିତ ଏଭଳି କାଣ୍ଡ କରିଛନ୍ତି। କୁହାଯାଉଛି ଜଣେ ସେ ତାଙ୍କର ପୂର୍ବତନ ପ୍ରେମିକା ଥିଲେ, ଏଭଳି କଥା ସାମ୍ନାକୁ ଆସୁଛି। ତେବେ ସେ ଘଟଣା ଯାହା ବି ହେଉନା କାହିଁକି, ପୋଲିସ ତାର ଅନୁସନ୍ଧାନ ଜାରି ରଖିଛି। ଅପରପକ୍ଷରେ ଏସ୍ସିବି ବଡ ମେଡିକାଲରେ ରାଜେନ୍ଦ୍ରଙ୍କ ଚିକିତ୍ସା ଜାରି ରହିଛି ଏବଂ ସୋମବାର ଦିନ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯିବ ବୋଲି ପରିବାର ଲୋକଙ୍କୁ ଡାକ୍ତର କହିଛନ୍ତି।
ନିହାତି ରୂପେ ଦୀପେଶ, ଆପଣ ଯେପରି ଆଲୋଚନା କରୁଛନ୍ତି, ସୋମବାର ଦିନ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯିବ। ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି ଏବଂ କଟକ ବଡ଼ ମେଡିକାଲରେ ସେ ଆଡମିଟ୍ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଦୀପେଶ।